ଯଯାତି ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ବିଜେପିର ସଭାପତି ଅଛି। 2026 ଇଂରାଜୀ ନବବର୍ଷରେ ମୋର ଅନୁଗୁଳବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ, ମା ରାମଚଣ୍ଡୀଙ୍କୁ ପ୍ରାର୍ଥନା କରୁଛି, ଏଇ ବର୍ଷଟି ଅନୁଗୁଳ ଜିଲ୍ଲାବାସୀଙ୍କର ସମସ୍ତ ପରିବାରର ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଜିଲ୍ଲା ଆହୁରି ଆଗକୁ ବଢ଼ୁ। ଇଏ ଅନୁଗୁଳ ଜିଲ୍ଲା ହେଉଛି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ଏଠି ତାଳଚେର ଅର୍ଥନୈତିକ ଆହୁରି ଅଭିବୃଦ୍ଧି ହେଉ ଏବଂ ଅନୁଗୁଳ ହଉ, ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ା ସବୁ ବିଧାନସଭାରେ ମାଙ୍କର ଆଶୀର୍ବାଦରେ ଇଏ ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ବଢ଼ୁ ଏବଂ ଆମର ତାଳଚେରବାସୀ କି ଅନୁଗୁଳ ଜିଲ୍ଲାବାସୀମାନଙ୍କର ଭଗବାନ ସହାୟ ହୁଅନ୍ତୁ। ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ତାଙ୍କର ଅର୍ଥନୈତିକ କ୍ଷେତ୍ର ହଉ ଏବଂ ତାଙ୍କର ସାମାଜିକ କ୍ଷେତ୍ର ହଉ, ସମସ୍ତଙ୍କର ଅଭିବୃଦ୍ଧି ହଉ। ଏହା ହିଁ ମୁଁ ଆଜି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।